ସୁନା କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ସୁନା ଦରରେ ଦେଖିବାକୁ ମିଳିଛି ବଡ଼ ପତନ। କୁହାଯାଉଛି, ଗୋଟିଏ ଦିନରେ ପ୍ରାୟ 17,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଘଟିଛି। ଏହି ଖବର ସୁନା ବଜାରକୁ ଚର୍ଚ୍ଚାରେ ଆଣିଛି। ତେବେ କାହିଁକି ହଠାତ୍ କମିଲା ସୁନା ଦର? କେଉଁମାନେ ଏଥିରୁ ଲାଭବାନ ହେବେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସୁନାକୁ ସାଧାରଣତଃ ସୁରକ୍ଷିତ ନିବେଶ ବୋଲି ଧରାଯାଏ, କିନ୍ତୁ ବିଶ୍ୱ ବଜାର ପରିସ୍ଥିତି ଅନୁସାରେ ଏହାର ଦର ଉପରକୁ ତଳକୁ ଯାଇଥାଏ। ଡଲାରର ମୂଲ୍ୟ ବଢ଼ିବା, ଅନ୍ତର୍ଜାତୀୟ ବଜାର ପରିବର୍ତ୍ତନ, ନିବେଶକଙ୍କ ମନୋଭାବ ଏବଂ କେନ୍ଦ୍ରୀୟ ବ୍ୟାଙ୍କମାନଙ୍କ ନୀତି ସୁନା ଦରକୁ ପ୍ରଭାବିତ କରେ। ବଜାର ବିଶେଷଜ୍ଞଙ୍କ ମତାନୁସାରେ ବିଶ୍ୱ ବଜାରରେ ବିକ୍ରି ବଢ଼ିବାରୁ ସୁନା ଦରରେ ହ୍ରାସ ଦେଖାଯାଇଛି। ଏହାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ପଡ଼ିଛି। ସୁନା ଦର କମିବାରୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ବିଶେଷ କରି ବିବାହ ଋତୁ ପାଇଁ ସୁନା କିଣିବାକୁ ଯୋଜନା କରୁଥିବା ପରିବାରମାନେ ଏଥିରୁ ଲାଭ ପାଇପାରନ୍ତି। ତେବେ ବଜାର ବିଶେଷଜ୍ଞମାନେ କହୁଛନ୍ତି, କେବଳ ଗୋଟିଏ ଦିନର ପରିବର୍ତ୍ତନକୁ ଦେଖି ନିବେଶ ନିଷ୍ପତ୍ତି ନେବା ଉଚିତ ନୁହେଁ, କାରଣ ସୁନା ଦର ପ୍ରତିଦିନ ପରିବର୍ତ୍ତନ ହୋଇଥାଏ। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ ଜୁଏଲର କିମ୍ବା ଅଧିକୃତ ଦର ଯାଞ୍ଚ କରିବା ପରେ ହିଁ କିଣନ୍ତୁ। ଅନଲାଇନ୍ ଦର ଓ ସ୍ଥାନୀୟ ଦର ମଧ୍ୟରେ କିଛି ପାର୍ଥକ୍ୟ ଥାଇପାରେ, ତେଣୁ ସଠିକ୍ ସୂଚନା ନେବା ଅତ୍ୟନ୍ତ ଜରୁରୀ। ଆଗାମୀ ଦିନରେ ସୁନା ଦର ଆହୁରି କମିବ କି ନା ପୁଣି ବଢ଼ିବ, ତାହା ଅନ୍ତର୍ଜାତୀୟ ବଜାର ଗତିବିଧି ଉପରେ ନିର୍ଭର କରିବ। ତେଣୁ ବଜାର ଉପରେ ନଜର ରଖିବା ଦରକାର। ଏହି ଖବର ଉପରେ ଆପଣଙ୍କ ମତ କ'ଣ? ସୁନା ଦର ଆହୁରି କମିବ ବୋଲି ଆପଣ ଭାବୁଛନ୍ତି କି ନା କି ପୁଣି ବଢ଼ିବ? ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Times on Odia.